ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଓଡ଼ିଶାରୁ ରାଜ୍ୟସଭା ଯିବେ 4 ଜଣ। ଗତକାଲି 3 ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ଉପନିର୍ବାଚନ ନେଇ ଆଜି ଘୋଷଣା ହୋଇଛି ତାରିଖ। ସଂଖ୍ୟା ଅନୁସାରେ ବିଜେଡି ଖାତାକୁ ଯିବ 4ଟି ସିଟ୍। ତେବେ କାହାକୁ ମିଳିବ ଟିକେଟ, କିଏ ହେବେ ରିପିଟ୍ ଏବଂ କିଏ ନୂଆ ମୁହଁ? କେତେକ ବରିଷ୍ଠ ନେତା ବି ଦିଲ୍ଲୀ ଯିବା ପାଇଁ ମନ ବଳାଇଛନ୍ତି। ହେଲେ ସମୀକ୍ଷକ କହିଛନ୍ତି, ବିଶେଷ କରି 24 ନିର୍ବାଚନକୁ ଆଖି ଆଗରେ ରଖି ପ୍ରାର୍ଥୀ ଚୟନ କରିପାରନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟସଭା ନିର୍ବାଚନ ନେଇ ଘୋଷଣା ପରେ ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା। ଜୁନ୍ 10ରେ ହେବ 3ଟି ଆସନ ପାଇଁ ନିର୍ବାଚନ ଏବଂ ଜୁନ୍ 13ରେ ଗୋଟିଏ ଆସନରେ ଉପନିର୍ବାଚନ। ଜୁନ୍ 10ରେ ହେବାକୁ ଥିବା 3ଟି ଆସନରେ ପ୍ରତିନିଧିତ୍ୱ କରୁଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ର। କଟକ ମେୟର ହେବା ପରେ ସୁଭାଷ ସିଂ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ତେଣୁ 13 ତାରିଖରେ ସେହି ଆସନ ପାଇଁ ହେବ ଉପନିର୍ବାଚନ। ଏବେ ଓଡ଼ିଶାରୁ ରାଜ୍ୟସଭା ଯିବେ 4 ଜଣ। ହେଲେ କାହାକୁ ମିଳିବ ଦିଲ୍ଲୀ ଟିକେଟ? ସଂଖ୍ୟା ଅନୁସାରେ 4 ଆସନ ପୁଣି ଥରେ ବିଜେଡି ହାତକୁ ଯିବ। ତେଣୁ ପ୍ରାର୍ଥୀକୁ ନେଇ ଆରମ୍ଭ ହୋଇଛି ଆକଳନ। ବର୍ତ୍ତମାନର ସଦସ୍ୟ ସସ୍ମିତ ପାତ୍ର ପୁଣି ଥରେ ଯାଇପାରନ୍ତି ରାଜ୍ୟସଭା। ଦକ୍ଷିଣ ଓଡ଼ିଶାକୁ ପୁଣି ଥରେ ମିଳିପାରେ ପ୍ରତିନିଧିତ୍ୱ। ଆଦିବାସୀ ଚେହେରାକୁ ପ୍ରାଧାନ୍ୟ ଦିଆଯାଇ ପ୍ରଦୀପ ମାଝୀଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ। ସେହିପରି ଆଉ କିଛି ନେତା ପୂର୍ବତନ ବ୍ୟୁରୋକ୍ରାଟଙ୍କୁ ନେଇ ଚର୍ଚ୍ଚା। ଏମାନଙ୍କ ମଧ୍ୟରେ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, ମାନସ ମଙ୍ଗରାଜ, ଶ୍ରିମୟୀ ମିଶ୍ର ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମୀକ୍ଷକଙ୍କ ମତରେ 2024 ନିର୍ବାଚନକୁ ଦେଖି ଦଳ ଦୁର୍ବଳ ଥିବା ସ୍ଥାନକୁ ପ୍ରତିନିଧିତ୍ୱ ମିଳିପାରେ। ସେହିପରି ଆଦିବାସୀ, ମହିଳା ତଥା ସଂଖ୍ୟାଲଘୁଙ୍କୁ ପ୍ରାଧାନ୍ୟ ଦେଇପାରନ୍ତି ନବୀନ। ନୂଆ ଚେହେରାକୁ ବି ସାମ୍ନାକୁ ଆଣିପାରେ ଶାସକ ଦଳ। ତେବେ ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ହେବ ପ୍ରାର୍ଥୀଙ୍କ ମାପକାଠି।
ନବୀନ ଯେତେବେଳେ ମନୋନୀତ କରନ୍ତି ସେତେବେଳେ ସରପ୍ରାଇଜ୍ ମଧ୍ୟ କରିଛନ୍ତି। ଆଜି ବି ଯୋଗ ଦେଇଛନ୍ତି ଲୋକ ବିଜେଡ଼ିରେ, କାଲି ରାଜ୍ୟସଭାକୁ ମନୋନୀତ ହେଇଛନ୍ତି। ସେଭଳି ବି କିଛି କରିପାରନ୍ତି, କିନ୍ତୁ ଯାହା କରିବେ ସେତେବେଳେ କରିଛନ୍ତି ସେଇ ଲକ୍ଷ୍ୟରେ। ବର୍ତ୍ତମାନ ଯାହା କରିବେ 2024 ନିର୍ବାଚନ ଦୃଷ୍ଟିରୁ, ସେଥିରେ ୱିମ୍ୟାନ୍ କାର୍ଡ଼ ଯଦି ସେଇ ଦୃଷ୍ଟିକୁ ହେବ, ୱିମ୍ୟାନ୍ କାର୍ଡ଼ର ଆବଶ୍ୟକତା ଦେଖିବେ। ଦଳିତ ଆଦିବାସୀଙ୍କ ରିପ୍ରେଜେଣ୍ଟେସନ୍ ରାଜ୍ୟସଭାରେ ପ୍ରାୟ ନାହିଁ।
ଗୋଟିଏ ପଟେ ଟିକେଟ କିଏ ପାଇବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ମନ୍ତବ୍ୟ ଏହାକୁ ଆହୁରି ରୋଚକ କରିଛି। ରାଜ୍ୟସଭାକୁ ଯିବା ନେଇ ଇଚ୍ଛା ପ୍ରକଟ କରିଛନ୍ତି ପାଟ୍ଟଶାଣୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, ସେଥିପାଇଁ ଲୋକେ ତାଙ୍କୁ ଭଲ ପାଆନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ମୋତେ ଏଥର ପଠାଇବେ। ସେହିପରି ପୂର୍ବତନ ବିଧାୟକ ତଥା ପୂର୍ବରୁ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ପାଇଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ରାଜ୍ୟସଭାକୁ ଯିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଆଶା ତ ନିଶ୍ଚୟ ଅଛି। ଆଶା ରହିଲେ ବି ମୁଖ୍ୟମନ୍ତ୍ରୀ ଯେବେ ଯାହା ବିଚାର କରନ୍ତି ତାହା କରନ୍ତି। ତେଣୁ ଯଦି ଏଥର ଚାହିଁବେ ତ କରିବେ। ବୟସ ଅଧିକ ହେଲେ ବି ମୁଁ ସବୁକିଛି କରିପାରୁଛି ଓ କରିପାରିବି। ସେପଟେ ବିଧାୟକ ରୋହିତ ପୂଜାରୀ କହିଛନ୍ତି କି ସବୁବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଆଶା ଅଛି ଏଥର ବି ପଶ୍ଚିମ ଓଡ଼ିଶାରୁ ପୁଣି ଥରେ ଜଣଙ୍କୁ ରାଜ୍ୟସଭାକୁ ପଠାଇବେ। ସେହିପରି ପ୍ରଦୀପ ମାଝୀ ପୂର୍ବରୁ କହିସାରିଛନ୍ତି ଯେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ତାକୁ ସଠିକ୍ ଭାବେ ଅନୁପାଳନ କରିବି।
ମୁଁ ଯେମିତି ଅଛି ସେମିତି ଅଛି, ସେମିତି କାମ କରୁଛି ପାର୍ଟି ପାଇଁ। ନିରପେକ୍ଷ ଭାବରେ କହୁଛି, ମୋର ସମ୍ପୂର୍ଣ୍ଣ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ହଁ, ନିଶ୍ଚୟ। ସିଏ ଯଦି ନ ପଠେଇବେ ମୁଁ କ'ଣ ମୋ ଦଳ ଛାଡ଼ି ଯିବି ନା କ'ଣ? ତେଣୁ ସେ କ'ଣ କଲେ ବା କ'ଣ ନ କଲେ ସେଥିପାଇଁ ମୁଁ ବିବ୍ରତ କି ବ୍ୟସ୍ତ ନୁହେଁ। ତାଙ୍କ ନିଷ୍ପତ୍ତି ନାହିଁ, କାୟମ ରହିବ।
ଆଶା ତ ନିଶ୍ଚୟ ରହିବ, କିନ୍ତୁ ଆଶାଟା ରହିଲେ ମଧ୍ୟ ଆମେ ଦେଖୁଛେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ବିଚାର କରୁଛନ୍ତି ସେତେବେଳେ ତାହା କରୁଛନ୍ତି। ଯଦି ଏବେ ଏଥର ଚାହିଁବେ ତାହେଲେ ମଧ୍ୟ ଦେଇପାରନ୍ତି। ଏବେ ମଧ୍ୟ ମୁଁ ଦୁଇ ଦୁଇଟା ଦାୟିତ୍ୱ ଇଏ କରୁଛି, କାର୍ଯ୍ୟକ୍ରମ କରୁଛି। ମୁଁ ଦେଖୁଛି ବୟସ ଅଧିକ ହେଲେ ମଧ୍ୟ ମୁଁ କରିପାରୁଛି। ସେ ଇଏ ମନୋବଳ ମୋର ଅଛି।
ସେ ସବୁବେଳେ ନେଇ ଆସିଛନ୍ତି, ଏଇଟା ନୂଆ ନୁହେଁ। ଆଜି 21 ବର୍ଷ ହେଲା ନେଇ ଆସୁଛନ୍ତି। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ଆମେ ତ ଚାହିଁବୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ସେ ସବୁବେଳେ ପଶ୍ଚିମ ସବୁ ଭଲ ପାଆନ୍ତି, ସେ ତାଙ୍କର ଯାହାଟା ଠିକ୍ ଭାବିବେ ସେଟା ନିଶ୍ଚିତ କରିବେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ଅଛି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ରାଜନୀତିରେ ଅଛି ଏବଂ
ଯାହା ଦାୟିତ୍ୱ ଦେବା ଆପଣ ତାକୁ
ଯାହା ଦାୟିତ୍ୱ ଦଳ ଯେତେବେଳେ ବି ଦେଇଛି, ବର୍ତ୍ତମାନ ମୋତେ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ସାଂଗଠନିକ କାର୍ଯ୍ୟ ଦେଇଛନ୍ତି ଏବଂ ସେ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତୁଲାଉଛି।
ତିନୋଟି ରାଜ୍ୟସଭା ନିର୍ବାଚନ ପାଇଁ ମେ 31 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଏବଂ ଜୁନ୍ 10ରେ ହେବ ନିର୍ବାଚନ। ସେହିପରି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ଜୁନ୍ 2 ହେଉଛି ନାମାଙ୍କନ ଶେଷ ତାରିଖ ଏବଂ ଜୁନ୍ 13ରେ ହେବ ଉପନିର୍ବାଚନ ଭୋଟ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।